ନମସ୍କାର, ମୋର ଏଇ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ପନିର ଏଇ ରେସିପିଟି ଦେଖିବା, ତାକୁ ମୁଁ କେମିତି ପ୍ରିପେୟାର କରିଛି। ଏଇ ରେସିପିଟି ପନିର ସ୍ନାକ୍ସ ରେସିପି। ତାକୁ ଆପଣ ପାର୍ଟିରେ ୟା ସନ୍ଧ୍ୟାରେ ସର୍ଭ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ତା'ର ପ୍ରିପାରେସନ୍ କେମିତି ହେଉଛି। ଏ ରେସିପିଟିକୁ ତିଆରି କରିବା ପାଇଁ ଆମେ ପ୍ରଥମେ 250 ଗ୍ରାମ ପନିର ନେବା, ତାକୁ କ୍ୟୁବ୍ କରିକି କାଟିଦେବା। ତାପରେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ତାପରେ ଛୋଟ ଚାମଚ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ସବୁ ମସଲା ମାନେ ପନିରରେ ଲାଗିଯାଇଛି। ତାପରେ ଆମେ ଏଥିରେ କର୍ଣ୍ଣଷ୍ଟାର୍ଚ 2ରୁ 3 ଚାମଚ ଆଡ଼୍ କରିବା। ତାକୁ ପୁଣି ଭଲ ଭାବରେ ମିଶାଇବା। ଯେମିତିକି କର୍ଣ୍ଣଷ୍ଟାର୍ଚଟା କୋଟ୍ ହେଇଯିବ ପନିର ଉପରେ। ତାପରେ କିଛି ଅଦାକୁ ଛେଚିକି ଆମେ ସେଥିରେ ଆଡ଼୍ କରିବା, କିଛି ଧନିଆ ପତ୍ର କାଟିକି ଆଡ଼୍ କରିବା। ତାପରେ ତାକୁ ମିକ୍ସ କରିବା ଭଲ ଭାବରେ। ତାପରେ ଆମେ ଗୋଟେ ଚାମଚ ୟା ଦେଢ଼ ଚାମଚ ସେଥିରେ ଦହି ଆଡ଼୍ କରିବା। ଦହି ଆଡ଼୍ କରିସାରିଲା ପରେ ପୁଣି ତାକୁ ଆମେ ମିକ୍ସ କରିବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ହାତରେ ମିକ୍ସ କଲେ ଭଲ ଭାବରେ ମିକ୍ସ ହେଇଯିବ ଆଉ ସବୁ ଜିନିଷ ପନିର ଉପରେ ଭଲ ଭାବରେ କୋଟ୍ ହେଇଯିବ। ସବୁ ମିକ୍ସ ହେଇସାରିଲା ପରେ ତାପରେ ଆମେ ସେଠି ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ତା ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ତ ଆପଣମାନେ ତାକୁ ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ଟିକେ ଲେମ୍ବୁ ନେଇଛି। ତାପରେ ଆମେ କଡ଼େଇରେ ତେଲ ଗରମ କରିବା ମିଡ଼ିୟମ୍ ହିଟ୍ରେ। ତେଲ ହାଲକା ଗରମ ହେଲା ପରେ ଆମେ ସେଥିରେ ପନିର ଗୁଡ଼ିକୁ ପକାଇବା। ଦେଖନ୍ତୁ, ଗୋଟେ ଗୋଟେ କି ପନିର ପିସ୍ ପକାଇବେ, ଯେମିତି ଗୋଟେ ଉପରେ ଗୋଟେ ଲାଗି ନଯାଏ। ତାକୁ ଆମେ ହାଲକା ହାତରେ ଚଲେଇକି ଏପଟ ସେପଟ କରିବା। ଦେଖନ୍ତୁ, ପନିର ଗୁଡ଼ିକ ହେଇଯାଇଛି। ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ତାପରେ ଗୋଟେ ପ୍ଲେଟ୍ରେ ଟିସୁ ଦେଇକି ବାହାର କରିବା। ତା ତେଲ ଗୁଡ଼ା ଟିସୁରେ ସୋକ୍ ହେଇଯିବ। ଏଥିରେ ମୁଁ ପିଆଜ ରସୁଣର ୟୁଜ୍ କରିନି, ଆପଣ ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ଏଠି ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ହେଇଥାଏ। ଏବେ ଆମେ ୟାକୁ ତଡ଼କା ଦେବା ପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଚାମଚ ତେଲ ଆଡ଼୍ କରିବା। ସେଥିରେ ଟିକେ ଜିରା, ଟିକେ କଟା କଞ୍ଚା ଲଙ୍କା, 2ଟି ଶୁଖା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ କାଟିକି ଆଡ଼୍ କରିବା। ତାପରେ ପୁଣି କିଛି ଛେଚା ଅଦାକୁ ଛେଚିକି ଟିକେ ଆଡ଼୍ କରିବା। ତାକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଛାଣିଥିବା ପନିର ଗୁଡ଼ିକୁ ଆଡ଼୍ କରିବା। ପନିର ଗୁଡ଼ିକୁ ଆଡ଼୍ କରିଦେଇ ସାରିଲା ପରେ ଆମେ ତାକୁ ମିକ୍ସ କରିବା ଭଲ ଭାବରେ।
ଆମେ ପ୍ୟାନ୍କୁ ଟିକେ ଟସ୍ କରିକି ଏପଟ ସେପଟ କରିବା, ଯେମିତିକି ପନିରରେ ତା'ର ଫ୍ଲେଭରଟା ବହୁତ ଭଲ ଭାବରେ ଆସିଯିବ ତଡ଼କାର। ତାପରେ ଉପରେ ଆମେ ଗାର୍ନିସ୍ କରିବା ପାଇଁ ଟିକେ ହାଲକା ଧନିଆ ପତ୍ର ପକାଇଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗରମ ଗରମ ଆପଣ ଏବେ ସର୍ଭ କରିପାରିବେ ତାକୁ। ୟାକୁ ଆପଣ ପାର୍ଟିରେ ବି ୟୁଜ୍ କରିପାରିବେ। ଆପଣଙ୍କୁ ରେସିପି କେମିତି ଲାଗିଲା କମେଣ୍ଟ କରିକି।